ନାବାଳିକାଙ୍କ ଉଲଗ୍ନ ମୃତଦେହ ନାଳରେ ଭାସୁଥିବା ଗ୍ରାମବାସୀ ଦେଖିବା ପରେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଅନୁଗୁଳ ସଦର ଥାନା ଶ୍ୟାମସୁନ୍ଦରପୁର ଗାଁରେ ଘଟିଛି। ସୂଚନା ଅନୁସାରେ ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷ ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବା ପରେ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ହେଲେ ଗତକାଲି ସକାଳେ ନାବାଳିକାଙ୍କ ଉଲଗ୍ନ ମୃତଦେହ ଗାଁ ମୁଣ୍ଡ ନାଳରୁ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକାଙ୍କ ବେକରେ, ମୁହଁରେ କ୍ଷତ ଚିହ୍ନ ରହିଛି। ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଆଜ୍ଞା, କାଲି 3ଟା ବଜେ ବି ଝିଅ ଥିଲା, ଖେଳୁଥିଲେ, ସବୁ ଛୁଆ ଖେଳୁଥିଲେ। କାଲି ଶନିବାର ଥିଲା, ଖେଳୁଥିଲେ। ମୁଁ ଆଜ୍ଞା ଟେମ୍ପୁ ଟିକେ କରିଛି, ମୁଁ ଭଡ଼ାକୁ ଗଲି। ତାପରେ ଗଲେ ଏଇ ଯେଉଁ ମେଘ ଫେଘ ହେଲା, ଚଡ଼ ଚଡ଼ ଘଡ଼ ଘଡ଼ ହେଲା, ତା ପରଠୁ ଆଉ ତାକୁ ଯେତେ ଖୋଜିଲୁ ଆଜ୍ଞା ପାଇଲୁ ନାହିଁ। ଗାଁ ପିଲାକୁ ବି ଡକେଇକିନା ବି ସବୁ କହି ଜୁର ନାଳିଆ ସବୁଆଡ଼େ ଖୋଜି, ତିନି ସାହି ଯାକ ଖୋଜି କେଉଁଠି ପାଇଲୁ ନାହିଁ। ତାପରେ ସଦର ଥାନା 112କୁ ଫୋନ୍ କଲୁ। 112 ଆଇଲା, ସେ ତାପରେ କହିଲା ନାହିଁ ତୁମେ ସଦର ଥାନା ଯାଅ। ସଦର ଥାନା ଗଲୁ। ସଦର ଥାନା ଠି ଆଜ୍ଞା ଆଉ ଜଣା ନାହିଁ। ଫଟୋ ଦୁଇଟା ନେବା ପାଇଁ ସେ କହିଲେ ଫଟୋ ଦୁଇଟା ଆଣିନ, ତମେ କାଲି 10ଟାରେ ଆସ। ଆମେ ଫେରିକିନା ଆଇଥିଲୁ ସକାଳେ ହଡ଼ୁ। ତାପରେ ପୁଣି ଗାଁ ଲୋକ କହିଲେ ଯେ ନାହିଁ ଆଉ ଥରେ ଯେଉଁ ଦେଖ, କାଲି ତ ରାତିରେ ଦେଖିଥିଲୁ, ଆଜି ଯେଉଁ ଟିକେ ଦେଖ। ଯେତେବେଳେ ଆଜ୍ଞା ଦେଖିଲୁ ସେ ଜୋରରେ ମୁହଁ ମାଡ଼ିନା ପଡ଼ିଛି, ତା ତଣ୍ଟି କଟା ହେଇଛି, କାନ କଟା ହେଇଛି। ଇଏ ଆଜ୍ଞା ରେପ୍ ମର୍ଡ଼ର ହେଇଛି। ମୋର କିଛି ଦରକାର ନାହିଁ, ମୋର ଦରକାର ନିଆବ ନାହିଁ ଆଜ୍ଞା। ନାହିଁ ଆଜ୍ଞା। କାଲି ଆମେ ଏଇ ଯେଉଁ ହାତୀ ପାଇଁ ଯେଉଁ ନାଇଟି ସବୁ ଛୁଆ ଧରିକିନା ପୁରା ସେ ମୁଣ୍ଡଠୁ ଯେ ଯାଇକିନା ଆମ ଗାଁ ମୁଣ୍ଡରେ ବାହାରିଲେ। ତିନି ସାହି ଯାକ ବି ଖୋଜା ହେଇଛି, ହେଲେ ବି ପାଇନଥିଲୁ ଆଜ୍ଞା।
ସନ୍ଦେହ କରୁଛନ୍ତି କି ରାତିରେ?
ନାହିଁ ଆଜ୍ଞା, ସେମିତି ଗୋଟେ ଆମର ତ ବଡ଼ ଛୁଆ ଅଛନ୍ତି, ଇଏ ତ ଜାଣି ନାବାଳକ 10 ବର୍ଷର ଛୁଆ ଆଜ୍ଞା, କାହାକୁ ସନ୍ଦେହ କ'ଣ କରିବୁ ଆଜ୍ଞା? ଏଇ ଖଣ୍ଡ ମୋତେ କହିଲେ ଲୁଗାପଟା ଧରିନା ଆସ, କୁକୁର ଆସିବ ବୋଲି କହିଲେ। ଯାହା ତାପରେ ଯାହା ହେବ ଆଜ୍ଞା, ମୁଇଁ ଆଉ କ'ଣ କହିବି।
କହିଲି ମୋ ଝିଅଟି କୁଆଡ଼େ ଗଲା, ତକୁ ଚାହା ଫାହା ଖାଇକି ଆସେନି, ଆଉ କୁଆଡ଼େ ଗଲା? ଖୋଜିଲି ଯେ ଆଉ ପାଇଲି ନାହିଁ। ସେଠୁ ଛୁଆକୁ ଇଆଡ଼ୁ ସମସ୍ତଙ୍କୁ କହିଲି ଝିଅ କାହିଁ ନାହିଁ ନେ, ଯୋ ଖୋଜିବ ଝିଅକୁ। ସେଠୁ 12ଟା ଗୋଟାକ ଯାକେ ଏମିତି ଛୁଆକୁ ଖୋଜା ହେଲା, ଖୋଜା ହେଲା ଯେ ଆଉ ମିଳିଲା ନାହିଁ, ମିଳିଲା ନାହିଁ। ତାପରେ ଆଜି 10ଟା ଯେଉଁ ସକାଳୁ ଛୁଆ ଝିଅକୁ ଦେଖିଲି ଜୁର ଖଣ୍ଡିରେ ପଡ଼ିଛି ମୁହଁ ମାଡ଼ି ହେଇକିନା। ଝିଅର ଆଖି ନାହିଁ ନେ, ପାଣିରେ ପଡ଼ିଛି। ଝିଅର ଆଖିରେ ଆଖି ଦୁଇଟା ନାହିଁ ନେ, ତଣ୍ଟିରେ ଛୁରୀ ମାରା ହେଇଛି, କାନଟେ ବି ସୁଦ୍ଧା ନାହିଁ ନେ, ପଥର ମାଡ଼ ହେଇଛି ଗାଲରେ, ଆଖି ଉଙ୍ଖାକ ପୁରା ସବୁ ବାହାର ଦେଇଛି।
କ'ଣ ଭାବୁଛନ୍ତି ହେଇଛି ବୋଲି?
କିଡନାପ ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
କ'ଣ ସନ୍ଦେହ କରୁଛି ନା, ବାଳିକା ଛୁଆ।
10 ବର୍ଷର।
10 ବର୍ଷର ଝିଅ, ପଞ୍ଚମ ପାଠ ପଢୁଥିଲା।
କିଏ ଶତ୍ରୁତା ଥିଲା ଆପଣଙ୍କର?
ନା,
କେହି ଶତ୍ରୁତା ନାହିଁ।
କ'ଣ ସନ୍ଦେହ ହେଉଛି?
କିଛି ନାହିଁ।
ମାରିକିନା ଫିଙ୍ଗି ଦେଇଛନ୍ତି, ମୁହଁ ମାଡ଼ିକିନା ତଳେ ପଡ଼ି।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ ଦରକାର, ନ୍ୟାୟ ଦରକାର।
24 ଘଣ୍ଟା ଭିତରେ ନ୍ୟାୟ ଦରକାର।
ଏଥିପାଇଁ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ ସବଳ ଭଙ୍ଗା ଗାଁଠାରେ ରାସ୍ତାରୋକ କରାଯାଇଥିଲା, ଯାହାଫଳରେ ଅନୁଗୁଳରୁ ବନ୍ତଳା ଯିବା ଆସିବା ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିଲା।
ତାଙ୍କ ଘର ଲୋକ କାଲି ଥାନାରେ ବି ଦେଇଛନ୍ତି, ଥାନାବାଲା ବି ତାକୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଏ ଘର ପଛପଟ ରାସ୍ତାରେ ଏଇଠି ମୁଁ ଦେଖିଲି ତାଙ୍କ ଘରଟା ଆଗରେ, ମୁଁ ସେବାଟେ ଆସିଲି। ଏମିତି ଗୋଟେ ଛୋଟ ଝିଅକୁ ଏମିତି ଗୋଟେ ହତ୍ୟାକାଣ୍ଡ, ମୁଁ ଭାବୁନି ଯେ ଗୋଟେ ମଣିଷ ସେ ଯିଏ ବି କରିଥିବ ସେ ମଣିଷ ଗୋଟେ ରାକ୍ଷସ ହୋଇଥିବ। ଏମିତିଆ ଗୋଟେ ଛୋଟ ଝିଅ, କାହାର 12 ବର୍ଷର ଝିଅ ଜସ୍ମିନ ସେଠ। ତେଣୁ ଏମିତିଆ ଗୋଟେ କାର୍ଯ୍ୟ କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର ଯେ ଏମିତି ଗୋଟେ, ମୁଁ ଭାବୁଛି ସେ ମଣିଷ ହୋଇନଥିବ। ତେଣୁ ପୋଲିସ ଟିମ୍ ଲାଗିଛି, ବର୍ତ୍ତମାନ ଡ୍ରଗ୍ ଟିମ୍ ଆସିଗଲାଣି, ସାଇଣ୍ଟିଫିକ୍ ଟିମ୍ ଆସୁଛି, ତୁରନ୍ତ ତା'ର କାର୍ଯ୍ୟାନୁଷ୍ଠାନ ହେବ। ଯିଏ ବି ଦୋଷୀ ତାରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତୁରନ୍ତ ତାକୁ ଧରାଯିବ।
ଆସିଲେ ପୋଲିସ ତ ଆଲୋଚନା କରି, ପୋଲିସ ତ ସକାଳୁ ଆସିଛି, କିଛି ହାତ ଲାଗିଲାଣି ସୁରା କିଛି?
ପୋଲିସ ତାର ଲଗେଇଲାଣି ହାତ, ସେ ଆମକୁ କିଛି ଜଣା ସେ ଲାଗିଲାଣି। ପୋଲିସ ତାଙ୍କର ଗୋଟେ ଅଲଗା ଟିମ୍ ଆସିକି, ଅଲଗା ଟିମ୍ ତାଙ୍କର, ପୋଲିସ ତାଙ୍କ କାର୍ଯ୍ୟରେ ଲାଗିଛନ୍ତି। ସକାଳୁ ଯେତେବେଳୁ ଖବର ପାଇଛନ୍ତି ସେ ତୁରନ୍ତ ଗୋଟେ ତାଙ୍କର ଟିମ୍ ଲାଗିଛି, ସେ ତାକୁ ତୁରନ୍ତ ବାହାର କରିବେ ଏବଂ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, କାହାକୁ ଏଥିରେ କ୍ଷମା ଦିଆଯିବ।
ତେବେ ଘଟଣାସ୍ଥଳରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଏସ୍ପି ରାହୁଲ ଜୈନ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି।
ଯେଉଁ ଆମ ପାଖରେ ଯେଉଁ ଆଜି ରିପୋର୍ଟ ଆସିଥିଲା, ଯେଉଁ ଶିବରାମପୁର ଗାଁର ଗୋଟେ ନାବାଳିକ ଝିଅ କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, IIC Bantala ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି, ବଡ଼ିଟାକୁ ପୋଷ୍ଟମର୍ଟମ୍ ପାଇଁ ପଠା ହେବ। ଆଉ ଯାହା ଆମର ପୋଲିସ ସବୁ ଆଙ୍ଗେଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ୍ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ ଅଛି ଏବଂ ଆମେ ସବୁ ଆଙ୍ଗେଲ୍ସକୁ ନେଇକି ଏଇ ଘଟଣାଟାକୁ ଆମେ ତଦନ୍ତ କରିବୁ। ପ୍ରାଥମିକ ଅନୁସନ୍ଧାନ ହେଇନି, ଏବେ ତ ଓନ୍ଲି ସ୍ପଟ୍ ଭିଜିଟ୍ ହେଇଛି, ଇନକ୍ୱେଷ୍ଟ ହେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ତନାଘନା କରୁଛନ୍ତି। ପୋଷ୍ଟମର୍ଟମ୍ ହେଲେ ଏକ୍ଜାକ୍ଟଲି କଜ୍ ଅଫ୍ ଡେଥ୍ଟା ଜଣାପଡ଼ିବ, କ'ଣ ହେଇଛି କ'ଣ ନାହିଁ ତା ଉପରେ ଏବଂ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସେସ୍ କ'ଣ ଅଛି, ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, କିଛି ସୁରାଗ ମିଳିଲାଣି ସାର୍, ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯାଞ୍ଚ କରୁଥିଲେ?
ସେଇଟା ଇନଭେଷ୍ଟିଗେସନର ପରିସରଭୁକ୍ତ ଅଛି, ଆମେ ସବୁ ଦିଗକୁ ନେଇକି ଇନଭେଷ୍ଟିଗେସନଟା ଚଲେଇବୁ।
କିଛି ପ୍ରାଇମା ଫେସିଆ ସାର୍ କିଛି କହୁଛି?
ବିଭିନ୍ନ ଲୋକ ବିଭିନ୍ନ ଅଭିଯୋଗ କରୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଆମେ ସବୁ ଦିଗକୁ ନେଇକି ଆମେ ତଦନ୍ତ କରିବୁ।
ସାର୍, ପ୍ରାଇମା ଫେସିଆ କ'ଣ କହୁଛି?
ପ୍ରାଇମା ଫେସି ତାଙ୍କର ବାପାଙ୍କ ରିପୋର୍ଟ ଉପରେ ଆମର ଗୋଟେ UD case ହେଇଛି ଏବଂ ଆଜି ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇବୁ। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ସବୁ ଜିନିଷ କ୍ଲିୟର ହେଇଯିବ ଏବଂ ତଦନ୍ତଟାକୁ ଆଗକୁ ବଢ଼େଇବୁ।
ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ଏକ UD case କରାଯାଇଛି। ଥାନା ଅଧିକାରୀ ନିଜେ ଘଟଣାର ତଦନ୍ତ କରିବା ସହ ଖୋଦ୍ ଏସ୍ପି ଘଟଣାରେ ସପରି ଭୋଜନ କରିବେ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି ଏସ୍ପି କହିବା ସହ ଘଟଣାକୁ ଗୁରୁତ୍ୱ ସହ ନିଆଯାଇଛି ବୋଲି ମଧ୍ୟ କହିଛନ୍ତି। ନାବାଳିକା ଝିଅଟି ସେହି ଅଞ୍ଚଳର ଅଲିଆଳି ଓ ସମସ୍ତଙ୍କ ପ୍ରିୟ ଥିଲା। ସମସ୍ତଙ୍କ ଭାବାବେଗ ଏହି ଘଟଣା ସହ ରହିଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସବୁ ସ୍ପଷ୍ଟ ହୋଇପାରିବ ବୋଲି ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି। ବ୍ୟୁରୋ ରିପୋର୍ଟ, JBR ସମାଚାର।